ନମସ୍କାର, ଜୟ ଜଗନ୍ନାଥ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ରେସିପି ନେଇକି ଆସିଛି, ଶୁଖୁଆ ରେସିପି। ଶୁଖୁଆ ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ। ଶୀତ ଦିନରେ ବହୁତ ଭଲ ଲାଗେ ଶୁଖୁଆ। ଏଇଟା ହେଲା ବାଲି ଶୁଖୁଆ, ମୋର ତ ବହୁତ ପସନ୍ଦ। ଆଈ ପଠେଇଛନ୍ତି ମୋ ପାଇଁ। ପ୍ରେଗନେନ୍ସି ସ୍ତ୍ରୀମାନେ ବହୁତ ମାନେ ଦେହ ପାଇଁ ବି ବହୁତ ଭଲ ଏଇ ଶୁଖୁଆଟା। ଚାଲନ୍ତୁ ଆଜି ଏଇ ଶୁଖୁଆ ବେସର କରିବା। ଏହା ଦେହରେ ବାଲି ଲାଗିଥାଏ, ସେଇଥିପାଇଁ ଏହାକୁ ବାଲି କୁକୁଲି ବା ବାଲି ଶୁଖୁଆ କୁହାଯାଏ। ଆଉ ଏଇଟା ଗରମ ପାଣିରେ ନ ଧୋଇକି ଛଡ଼େଇଲେ ମାନେ ଜମା ଛାଡ଼ିବନି। ୟା ଦେହରେ ବାଲି ଥାଏ, ଆଉ ଦେହକୁ ଗଲା ପରେ ସେଇଟା ଷ୍ଟୋନ୍ ହେଇଯାଏ ଆମର। ତ ଏଇଟା ଗରମ ପାଣି କରିକି ଆଗ ଦୁଇଥର ଧୋଇଦେବା, ତାପରେ ଆମେ ରୋଷେଇ କରିବା। ମୁଁ ଗରମ ପାଣି କରିକି ଏବେ ଧୋଇ ଦେଇଛି। ଆମର ଶୁଖୁଆ ଧୋଇ ନେଇଛି ପୁରା ପରିଷ୍କାରରେ। ଆଉ ମୁଁ ବେସର କରିବା ପାଇଁ ନେଇଛି ଟମାଟୋ, ପିଆଜ ଆଉ ଧନିଆ, ସୋରିଷ, ରସୁଣ, ଲଙ୍କା। ଯେହେତୁ କମ୍ ମାନେ ଛୋଟ ଛୁଆ ବି ଅଛନ୍ତି ଘରେ, ତ କମ୍ ଲଙ୍କା ନେଇଛି ଗୋଟେ। ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କଡ଼େଇ ଗରମ କରିନେଇଛି। ଏବେ ଟିକେ ଶୁଖୁଆକୁ ଭାଜି ନେବା। କମ୍ ତେଲ ଦେଇକି ହଳଦୀ ଲୁଣ ଦେଇକି ଟିକେ ଭାଜିଦେବା। ମାଛ ଯେମିତି ଭାଜନ୍ତି ଶୁଖୁଆ ବି ସେମିତି ଆମେ ଭାଜିଦେବା। ତ ଗୋଟା ଗୋଟା ରହିବ ଶୁଖୁଆ ବି, ଆଉ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇକି ଭଜା କରିଦେଉଛି। ଶିଳରେ ବାଟିଲେ ତ ବହୁତ ଟେଷ୍ଟି ଲାଗେ ବେସରଟା, କିନ୍ତୁ ଆଜି ଟିକେ ମାନେ ପାଗଟା ଭଲ ନାହିଁ, ସେଇଥିପାଇଁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଟା ଭଜା ସରିଲାଣି, ଏବେ ଆମେ ତରକାରୀ କରିବା। ମୁଁ ଟିକେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲରେ କଲେ ହିଁ ବହୁତ ଟେଷ୍ଟି ଲାଗେ, ପାଟିକି ବହୁତ ଟେଷ୍ଟି ଲାଗେ। ସୋରିଷ ତେଲରେ ମାଛ ସବୁ ଟେଷ୍ଟି ମାନେ ଲାଗେ। ତେଲ ପକାଇ ସୋରିଷ ପକାଇଦେଲି ଆଉ ପିଆଜ ପକାଇ ଦେଇଛି। ଏବେ ଆମେ ଟମାଟୋ ପକାଇଦେବା। ଟମାଟୋ ଟିକେ ଫ୍ରାଏ ହୋଇଗଲା ପରେ ଲୁଣ ହଳଦୀ ଦେଇଦେବା। ଲୁଣ ହଳଦୀ ଭାଜିଦେବା ପିଆଜକୁ ଏମିତି ଟିକେ ଭାଜି ସାରିଲା ପରେ ଆମେ ବେସରକୁ ପକାଇଦେବା। ବେସର ଟିକେ କଷି ହେଇଗଲା ପରେ ଆମେ ତାକୁ ଦେହରେ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଆମର ବେସର ସିଝିଯିବ। ବେସରକୁ କଷି ସାରିଲା ପରେ ଆମେ ପାଣି ଦେଇଦେଲା। ପାଣି ଦେଇଦେଲା, କଷି ହେଇଗଲା ପରେ ଆମେ ମାଛ ପକାଇଦେବା, ଶୁଖୁଆ ମାଛ। ଶୁଖୁଆ ମାଛଟା କଷି ହେଇଗଲା ପରେ ଆମେ ମାଛ ପକାଇଦେଲେ। ଶୁଖୁଆ ପକାଇ ଟିକେ ଘାଣ୍ଟି ଦେବା। ମୁଁ ଅଲଗା କିଛି ମସଲା ୟୁଜ୍ କରିନି, ମୁଁ ଖାଲି ବେସର ଦେଇକି ମାଛ ଇଏ କରିଛି। ଅଲଗା ମସଲା ପକାଇଲେ ହିଁ ଶୁଖୁଆର ଟେଷ୍ଟ କମିଯିବ। ତ ଏମିତି ଟିକେ ଘାଣ୍ଟି ଦେଲା ପରେ, ସବୁ ମିକ୍ସ କରିସାରିଲା ପରେ ଆମେ ସିଝିବା ପାଇଁ ଆମେ ପାଣି ଦେଇଦେଇଛି। ଆହୁରି ୟାକୁ ଟିକେ ଛାଡ଼ିଦେବା, ମାନେ ସିଝିବା ପାଇଁ, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ହେଇଯାଇଛି ଶୁଖୁଆ ମାଛ ବେସର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.